ଶ୍ରାବଣ ମାସ ହେଲାଣି, ଅଥଚ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କରିବା ସହିତ ତଳି ମରିବାକୁ ବସିଲାଣି। ଚଳିତ ବର୍ଷ ସାଧାରଣରୁ କମ୍ ପରିମାଣର ବର୍ଷା ହୋଇଛି। ଏନେଇ ଚିନ୍ତାରେ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଏଭଳି ସ୍ଥିତି ଲାଗି ରହିଲେ ଜିଲ୍ଲାରେ ମରୁଡ଼ି ଦେଖାଦେବ ବୋଲି ଆଶଙ୍କା କରାଯାଉଛି।
ଜମିକୁ ପ୍ରସ୍ତୁତ କରି ରଖିଛନ୍ତି ଚାଷୀ। ତଳି ବି ପଡ଼ିଛି, ହେଲେ ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହେଲାଣି। ପାଣି ଅଭାବରୁ ବିଲ ଫାଟି ଆଁ କଲାଣି। ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ଅଞ୍ଚଳର ଚାଷୀ। ପଟ୍ଟାମୁଣ୍ଡାଇରେ 15,076, ଆଳିରେ 10,223, ରାଜନଗରରେ 23,327 ହେକ୍ଟର ଜମିରେ ଚାଷ କାର୍ଯ୍ୟ ହେବାକୁ ଅଛି। ହେଲେ ଆବଶ୍ୟକୀୟ ପରିମାଣର ବର୍ଷା ନ ହେବାରୁ ଚାଷୀଙ୍କୁ ଚିନ୍ତା ଘାରିଛି। ଜମି ପଡ଼ିଆ ପଡ଼ିଥିବାରୁ ଗାଈ ଗୋରୁ ଚରୁଛନ୍ତି।
ଏ ଅଷାଢ଼ ମାସ ଚାଷ ପାଇଁ ତଳି ପାଇଁ ବିହନ କିଣିକି ଆଣିଥିଲି କିଲୋ 100 ଟଙ୍କା ଲେଖା। ସିଏ ତାକୁ ସବୁ ପକେଇଥିଲୁ, ବର୍ଷା ନାହିଁ, ତଳି ପୁରା ପୋଡ଼ିକି ପୁରା ଝୋଟ, ଆଉ କେନାଲରେ ପାଣି ନାହିଁ। ଆଉ ବର୍ତ୍ତମାନ ଏଇନା ଆମ ମୁଣ୍ଡରେ ଚଡ଼କ ପଡ଼ିଲାଣି।
6 ଏକର ଜମି ସାର୍ ଚାଷ ମୋର, ବିହନ 120, 150 ଏମିତି ହାଇବ୍ରିଡ଼ ବିହନ ଆଣିକି ରୋଇଥିଲୁ। ଆଉ କର୍ଜ ଦାମ କରିକି 30-40 ହଜାର ଟଙ୍କାର ସବୁ ଆଣିଥିଲୁ ଚାଷ ପାଇଁ। ଯେତେବେଳେ ଗଜା ଆରମ୍ଭ ପକେଇବାକୁ ଗଲୁ, ପକେଇ ଦେଇଛୁ, ବର୍ଷା ନାହିଁ କି କେନାଲ ପାଣି ନାହିଁ, ଗଜା ସବୁ ଶୁଖିକି ମରି ଜଳିଗଲା।
ଏଇ ଯେଉଁ ବର୍ଷା କମ୍ ହେଇଛି, ତା ଦ୍ୱାରା ନିଶ୍ଚିତ ଭାବରେ ଚାଷୀମାନେ ମାନେ କ୍ଷତି ସହିପାରନ୍ତି। ଯଦି ଆଗାମୀ 4-6 ଦିନ ଭିତରେ ଭଲ ବର୍ଷା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଚାଷରେ କ୍ଷତି ଦେଖାଦେବ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ବର୍ଷା ଅଭାବ, ଚାଷ କାମ ଆଗେଇ ପାରୁନି। ଜୁଲାଇ ମାସ ସରିବାକୁ ବସିଲାଣି, ହେଲେ ଏଯାଏଁ ବହୁ ଚାଷୀ ଜମିରେ ହଳ ମଧ୍ୟ କରିନାହାନ୍ତି। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ବିଭିନ୍ନ ଗାଁ ବୁଲି ଦେଖିବା ସହ କମ୍ ବର୍ଷା ଯୋଗୁଁ ଚାଷ କାମରେ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି।
ଏଖେନ୍ ତକ୍ ପାନି ବର୍ଷିଥିଲା, ହେଲେ ସବୁ ଧାନ ଗୁଡ଼ାକ ପୁରା ଏକଦମ ଲାଲ ଛାଡ଼ି ଯାଇଛେ। ହେଲେ ଏଖେନ୍ ଯଦି ପାନି ବର୍ଷିଲେ ବି ସେଟା ଆଉ କିଛି କାମ ନାଇଁ ଦିଏ। ହେଲେ ସେଟା ସେ ମରୁଡ଼ି ସଙ୍ଗେ ସମାନେ କହୁଁ। ଆଉ ଗଲା ବର୍ଷ ବି ତ ଇଏ ସେ ପୋକ ଖାଇଦେଲା, ସବୁ ଏକଦମ ପୁରା ଏକଦମ ଠାଡ଼ ହେଇଯାଇଥିଲା ଧାନ ଗୁଡ଼ାକ।
ଧାନ ସବୁ ଲାଲ ହେଇଗଲା, ଆଉ ଯେତେ ପାଣି ବର୍ଷିଲେ ବି ସେଟା ଆଉ ତିଷ୍ଠା ବୋଲି ତାର ମାନେ ନା। କାଣା କରୁ ଆଜ୍ଞା, ଋଣ ତ ଖାଇଛୁ। ସରକାର ଯଦି ବୁଝିକିରି ଦୟାକରି ଆମର ଋଣ ସବୁ ଇଏ କରିଦେବେ ହେଲେ ଚଲମୁ।
ଆମର ଗଲା ବର୍ଷ ନର୍ମାଲ ପ୍ରାକ୍ଟିସ୍ ହେଉଛି ଜୁଲାଇ 15 କିମ୍ବା ଜୁଲାଇ 20 ସୁଦ୍ଧା ସରିଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କଭରେଜ ସେମିତି ବି ହେଇନି। ଆଉ ଆମର ଯେଉଁ ଡାଇରେକ୍ଟ ବ୍ରଡ଼କାଷ୍ଟିଂ ଯେଉଁ କରିଥିଲେ, ଲୋକମାନେ ବୁଣିଥିଲେ, ସେଗୁଡ଼ାକ ମଧ୍ୟ ପାଣି ଅଭାବରୁ ବେଉଷଣି ହେଇପାରୁନି। ତେଣୁ ଆମେ ଗୋଟେ ହେଭି ରେନଫଲ୍ ଆଶା କରୁଛୁ, ଯଦି ହେଇଯାଏ ତାହେଲେ ତା ଦେହରୁ କିଛିଟା ପୋର୍ସନ୍ ରିକଭର କରିଯିବ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।